ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଦିଗପହଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜନୈତିକ ମାହୋଲରେ ସରଗରମ ଦେଖାଦେଇଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଗ୍ରାମ ପଞ୍ଚାୟତର ବିକାଶକୁ ଦୃଷ୍ଟିରେ ରଖି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ବରିପଦର ଗ୍ରାମର ଯୁବ ସମାଜସେବୀ ମନୋରଞ୍ଜନ ଗୌଡ। ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ପଞ୍ଚାୟତବାସୀଙ୍କ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଯେପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି କହିଛନ୍ତି।
ଯେଉଁ ଆମ ପଞ୍ଚାୟତର ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ବ୍ରିଟିଶ ଶାସନ ଚାଲିଛି, ଯେଉଁଠି ଯେଉଁ ହିଟଲର ଶାସନ ଚାଲିଛି, ତାକୁ ଦମନ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ। ମୁଁ ପ୍ରଥମ ଥର ପାଇଁ ଲଢ଼ୁଛି। ବାପା ଥିଲେ ଆଗରୁ ସରପଞ୍ଚ ଥିଲେ। ବାପା ଆମର 30 ବର୍ଷ ହେଲା ରାଜନୀତି କ୍ୟାରିୟର ତାଙ୍କର। ତାଙ୍କର ନୀତି ଆଦର୍ଶରେ ମୁଁ ପୁରା ଅନୁପ୍ରାଣିତ। ସିଏ ତାଙ୍କ 5 ବର୍ଷ ଭିତରେ ଯେମିତି ସ୍ୱଚ୍ଛ ଶାସନ କରିଥିଲେ, ଦୁର୍ନୀତି ମୁକ୍ତ କରିଥିଲେ, ସବୁ ଗାଁରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିଥିଲେ, ମୁଁ ସେମିତି ତାଙ୍କର ସେଇ ବଜାୟ ରଖିବା ପାଇଁ ମୋର ମୁଖ୍ୟ ହେଲା ଆମର ଦୁର୍ନୀତି ହଟାଅ। ଦୁର୍ନୀତି ଯେଉଁ ଏଇ 5 ବର୍ଷ ଯାହା କରୋନା ମହାମାରୀରେ କୋଟି କୋଟି ଟଙ୍କା ସରକାର ଯେଉଁ ଦେଇଥିଲେ, ସେ ସବୁ ଯେଉଁ ବାଟମରଣା ହେଇଯାଇଛି, ସେ ପଇସା ଯେଉଁ ଲୋକମାନଙ୍କ ଯେଉଁ ତାର ମାନେ ବଞ୍ଚିତ ହେଇଛନ୍ତି, ତାର ଅଧିକାର ଫେରି ପାଇବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ। ନିଶ୍ଚୟ ନିଶ୍ଚୟ ଦୁର୍ନୀତି ସରକାର ସରପଞ୍ଚର କର୍ତ୍ତବ୍ୟ ହେଲା ସରକାରଙ୍କ ସବୁ ଯୋଜନା ଲୋକ ପାଖରେ ପହଞ୍ଚିବା। ବର୍ତ୍ତମାନ ଯେଉଁ 5 ବର୍ଷ ଚାଲିଛି, ଯେଉଁ ପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ସବୁ ବାଟମରଣା କରିଦେଇଛନ୍ତି। ସେମାନେ ମୋ ବଗିଚା, ନଡ଼ିଆ ଗଛ, ଯେତେ ସବୁ ଯାହା ପୁରା ଦୁର୍ନୀତିର ସୀମା ବାହାର ହେଇଯାଇଛି। ଲୋକମାନଙ୍କ ପାଖରେ ସରକାର ଯୋଜନା କିଛି ବି ପହଞ୍ଚି ପାରୁନି। ମୌଳିକ ସମସ୍ୟା ମୁଖ୍ୟ ପାନୀୟ ଜଳ। ପାନୀୟ ଜଳ ପୁରା ପଞ୍ଚାୟତ ଭିତରେ ଯେଉଁଠି ଟ୍ୟୁବୱେଲ୍ଟି ଖରାପ ହେଲେ ବି ମାସ ମାସ ପଡ଼ି ରହୁଛି। କିଏ ବି ମାନେ ଯାହା ଦାୟିତ୍ୱରେ ସରପଞ୍ଚ କି VW କିଏ ବି ମାନେ ମନମୁଖୀ କାମ ଚାଲିଛି, ପୁରା ହିଟଲର ଶାସନ। ଲୋକ ପୁରା ସରକାର ଯୋଜନା ପୁରା ବଞ୍ଚିତ ଅଛନ୍ତି। କିଏ ବି ସରକାର ଯୋଜନା ଠିକ୍ସେ ପାଇପାରୁନାହାନ୍ତି। ପୁରା ବ୍ରିଟିଶ ଶାସନ ଚାଲିଛି। ଭୋଟରକୁ ମୁଖ୍ୟ ଆପଣମାନେ ଯେଉଁ 5 ବର୍ଷ ଯେଉଁ ଦୁର୍ନୀତି ହେଇଛି, ଆପଣମାନଙ୍କ ପାଖରେ ସରକାର ଯୋଜନା ଯେଉଁ ପହଞ୍ଚି ପାରୁନି, ସେସବୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ମୋର ହେଉଛି ଆଉ ଲୋକଙ୍କର ସେବା କରିବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ମୋର ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଁ ଜୟଯୁକ୍ତ କରିବି ବୋଲି ମୁଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି।
ଆମର ତ ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ଅଛନ୍ତି। ତା ଭିତରୁ ଆମେ ଯିଏ ଭଲ କାମ କରିବ, ଆମେ ଜାଣିବୁ। ଯେଉଁ ପିଲାଟି ଭଲ ଇଏ ସୁଶାସନ ଦେବ ଆଗଲା 5 ବର୍ଷ ପାଇଁ, ତାକୁ ହିଁ ଭୋଟ ଦେବୁ। ଆଉ ବହୁତ କିଛି କାମ ବଳକା ରହିଛି। କାମ ତ ଗୋଟା ଇଏ ନିଅଣ୍ଟିଆ ନାହିଁ ନା, ବଳକା ରହୁଛି। ବହୁତ ଗୁଡ଼ିଏ କାମ ହେଇପାରିନି, ଯେଉଁଠି ସେଠି ଖଣ୍ଡିଆ କାମ ପଡ଼ିଛି। ଯିଏ ଆମର ଦୁଃଖ ସୁଖର ସାଥୀ ହେବ, ସେ ତାକୁ ହିଁ ଭୋଟ ଦେବୁ।
ଏଇ ଯେଉଁ ପଞ୍ଚାୟତର ବର୍ତ୍ତମାନ ଦୁର୍ନୀତି ଚାଲିଛି, ତାକୁ ହଟାଇବା ପାଇଁ ମୁଁ ଏଇ ପିଲାଟିକୁ ମୁଁ ବୋଧେ ମୁଁ ଭାବୁଛି ହନୁ ଭାଇନା ଜଣେ, ସେ ଆମର ଗଞ୍ଜାମ ଜିଲ୍ଲାର ଗୌଡ଼ ସମାଜର ସଭାପତି, ତାଙ୍କ ପୁଅ ସୁଶାସନ ଦେବ ବୋଲି ମୁଁ ତାକୁ ଆଶା ନେଇକରି ମୁଁ ରଣାଙ୍ଗନରେ ତାକୁ ଝିକି ନେଇକରି ମୁଁ ଉପସ୍ଥିତ କରେଇଛି। ମୁଁ ଭାବୁଛି ଯାହା ଆଗାମୀ ଦିନରେ ଏଇ ବ୍ୟକ୍ତି ଏଇ ପଞ୍ଚାୟତ ପାଇଁ ସୁଶାସନ ଦେବ, ନହେଲେ ତା'ର ମୁଁ ପ୍ରତିରୋଧ କରିବି। ଏବଂ ସେ ପିଲାକୁ ମୁଁ ଆଶୀର୍ବାଦ କରୁଛି, ସେ କେମିତି ଆଗାମୀ ଦିନରେ ପଞ୍ଚାୟତରେ ସରପଞ୍ଚ ହେଇକରି ଆସୁ।
ଦିଗପହଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।